ବର୍ତ୍ତମାନ ବଡ଼ ଖବର, ଅହମ୍ମଦାବାଦରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ ଏଆଇ 171 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସିଛି। କ୍ରାସ୍ ହୋଇ ହୁତୁ ହୁତୁ ହୋଇ ଜଳିଗଲା ବିମାନ। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଘଟିଛି ଏହି ଦୁର୍ଘଟଣା। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟିଗଲା କଳା ଧୂଆଁର ଛାୟା। 240ରୁ ଅଧିକ ଜଣ ଯାତ୍ରୀଥିବା ସୂଚନା ରହିଥିବା ବେଳେ ଟେକ୍ ଅଫ୍ ସମୟରେ ଦୁର୍ଘଟଣା ଘଟିଛି। ମେଘାନୀନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଛି। ଏ ଘଟଣାକୁ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହା। ଅନ୍ୟପକ୍ଷରେ ବିମାନ ଚଳାଚଳ ମନ୍ତ୍ରୀ ଘଟଣାସ୍ଥଳକୁ ଯାଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ, ଅହମ୍ମଦାବାଦରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ ଏଆଇ 171 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। କ୍ରାସ୍ ହୋଇ ହୁତୁ ହୁତୁ ହୋଇ ଜଳିଗଲା ବିମାନ। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଘଟିଛି ଏହି ଦୁର୍ଘଟଣା। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟିଗଲା କଳା ଧୂଆଁର ଛାୟା। 240ରୁ ଅଧିକ ଜଣ ଯାତ୍ରୀଥିବା ସୂଚନା ରହିଥିବା ବେଳେ ଟେକ୍ ଅଫ୍ ସମୟରେ ଦୁର୍ଘଟଣା ଘଟିଛି। ମେଘାନୀନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଛି। ଏ ଘଟଣାକୁ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହା। ଅନ୍ୟପକ୍ଷରେ ବିମାନ ଚଳାଚଳ ମନ୍ତ୍ରୀ ଘଟଣାସ୍ଥଳକୁ ଯାଇଥିବା ସୂଚନା ମିଳିଛି। Bureau report, The Republic Odisha 24 News.